ନାରାୟଣ, ଆମେ ଦେଖିଛେ ଯେ 3 ମାସର କୋହଳ ଯେତେବେଳେ କରାଯାଉଛି, ଯେତେବେଳେ ଉଠି ଯାଉଛି, ତାପରେ ଲମ୍ବା ଲାଇନ୍ ଲାଗୁଛି, ଭିଡ଼ ରହୁଛି। ପୁଣି 3 ମାସର ଯେତେବେଳେ ପୁଣି କୋହଳ ସମୟସୀମା ଆସୁଛି, ଲୋକେ ଟିକେ ଆଶ୍ୱସ୍ତ ହେଉଛନ୍ତି। କିନ୍ତୁ ଆରଟିଓ ଅଫିସର କାଉଣ୍ଟରରୁ ଲାଇନ୍ କେବେ ହଟୁନି। ତ ଆଜିଠାରୁ ସବୁ ଫି ଅନଲାଇନରେ ଦିଆଯିବା ପାଇଁ କୁହାଗଲା। ତ ଅନ୍ତତଃ ଗୋଟିଏ କଥା ଆଶ୍ୱସ୍ତ କରିବ କି ଲୋକଙ୍କୁ ଏବଂ ଆରଟିଓ କର୍ମଚାରୀଙ୍କୁ ଯେ ଅଫିସ ଆଗରେ ବା କାଉଣ୍ଟର ଆଗରେ ଆଉ ଲମ୍ବା ଲାଇନ୍ ରହିବନି?
ଦେଖନ୍ତୁ, ଲମ୍ବା ଲାଇନ୍ ନିଶ୍ଚିତ କମିବ, ପୁରା କମିଯିବ ଆମେ କହିପାରିବାନି, କାରଣ ଆପଣ ଅନଲାଇନ୍ ଫି ଗୁଡ଼ିକ ଏକାବେଳେ ସେମାନେ ନେଉନଥିଲେ। ଏନେଇ କନକ ନ୍ୟୁଜ୍ରେ ଆମେ ଖବର ବାରମ୍ବାର ପ୍ରସାରଣ କରିଥିଲେ, ଆରଟିଓ ଅନଲାଇନ୍ ଅଚଳ। ଆମେ ଦେଖାଉଥିଲେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଜଣେ ପ୍ରଫେସର କେମିତି ଅନଲାଇନ୍ରେ ଦେଇ ହାରାସ ହେଉଛନ୍ତି। ତ ଅନଲାଇନ୍ଟାକୁ ସେମାନେ ଇଣ୍ଟିଗ୍ରେଟ୍ କରିଛନ୍ତି ଏବଂ ବଡ଼ କଥା ହେଉଛି ହାଇକୋର୍ଟ ମଧ୍ୟ ଏ କେସ୍ ଯାଇଥିଲା ହାଇକୋର୍ଟକୁ, ହାଇକୋର୍ଟ ମଧ୍ୟ ଇଣ୍ଟରଭେନ୍ କରିଛନ୍ତି। ତାଙ୍କ ଇଣ୍ଟରିମ୍ ଅର୍ଡରରେ କହିଛନ୍ତି ଲୋକମାନଙ୍କୁ କାହିଁକି ଏମିତି ହାରାସ କରାଯାଉଛି, କାରଣ ଆକୁ ସ୍ମାର୍ଟ ଚିପ୍ ଲିମିଟେଡ୍ ଯେଉଁ ପ୍ରାଇଭେଟ୍ ସର୍ଭିସ୍ ପ୍ରୋଭାଇଡର ଯିଏ ସ୍ମାର୍ଟ କାର୍ଡ଼ ଦେଉଛି, ସେ ସବୁ ଫି ଅଲଗା ନେଉଥିଲା ଏବଂ ସେଥିପାଇଁ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଫି ଗୋଟେ ଭାବରେ ଦେବାକୁ ପଡ଼ୁଥିଲା ଆଉ ସ୍ମାର୍ଟ ଚିପ୍ସ ଲିମିଟେଡ୍ ଯେଉଁ ସର୍ଭିସ୍ ପ୍ରୋଭାଇଡର ଅଛି ତା ଫି ପାଇଁ ତାଙ୍କୁ କାଉଣ୍ଟର ଯିବାକୁ ପଡ଼ୁଥିଲା ଏବଂ ଲୋକଙ୍କର ବହୁତ କାମ ଥିଲା, ସେମାନେ ବାରମ୍ବାର ଯିବେ ଏବଂ ଫି ପାଇଁ ଆଉ ଥରେ ଯିବେ। ହୁଏତ ସେମାନେ ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ ଯେତେବେଳେ ଡିଏଲ୍ ପାଇଁ ଯାଉଛନ୍ତି ସେଇଟା ଠିକ୍ ଅଛି, ତାଙ୍କୁ ଚଲେଇବାକୁ ପଡ଼ିବ ଗାଡ଼ି ଏବଂ ତାକୁ ଯିବାକୁ ପଡ଼ିବ, କିନ୍ତୁ ଟଙ୍କା ଦେବା ନାଁରେ ବାରମ୍ବାର ଲାଇନ୍ରେ ଠିଆ ହେବା ବା ଶହ ଶହ ଲୋକଙ୍କ ଆଗରେ ଲାଇନ୍ରେ ଠିଆ ହେଇ ହାରାସ ହେବା ଏବଂ ଠିକ୍ ଭାବରେ ସ୍ଲଟ୍ ତାଙ୍କୁ ନ ମିଳିବା, ଏଭଳି ବହୁ ପ୍ରୋବ୍ଲେମ୍ ଥିଲା। ଏବଂ ବାରମ୍ବାର ଏକଥା ବଜେଇବା ପରେ, ଆମେ ଖବର ପ୍ରସାରଣ କରିବା ପରେ ଆଟଲିଷ୍ଟ ସରକାର ସେ ନେଇ ଚିନ୍ତିଛନ୍ତି ଏବଂ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଜିଠୁ ସବୁ ଇଣ୍ଟିଗ୍ରେଟ୍ କରାଯାଉଛି। ଆମ ସାଙ୍ଗରେ ଜଣେ ଅଛନ୍ତି ଯେ ଆବେଦନକାରୀ, ସେ ଏକଥା କହିବେ। ଆଜ୍ଞା, ଆପଣ କ'ଣ କହିବେ? ଆଜି ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଆଜିଠୁ ଅନଲାଇନରେ ସବୁ ଗୋଟିଏ ଜାଗାରେ ଫି ନେବେ, ଗୋଟିଏ କ୍ଲିକ୍ରେ ନେବେ, ଆପଣଙ୍କୁ ବାରମ୍ବାର ଆରଟିଓ ଅଫିସ ଯିବାକୁ ପଡ଼ିବନି, କ'ଣ କହିବେ?
ନାଇଁ, ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁ କଲା ସବୁ ଠିକ୍, ଡେରିରେ ହେଲେ ବି ମାନେ ସବୁଠାରୁ ଭଲ ପଦକ୍ଷେପ। କିନ୍ତୁ ଆମେ ଯେଉଁ ଯାଉଥିଲୁ ଗୋଟେ ଲାଇନ୍ ଜିନିଷକୁ ବାରମ୍ବାର ଚାରି ଜାଗା ଭାଗ ହେଇକି ସମୟଟା ବହୁତ ଇଏ ହେଉଥିଲା। ଗୋଟେ ଜିନିଷକୁ ଚାରି ଜାଗା, ଏଠି ଯିବୁ ଗୋଟେ ଦିନ ଲାଇନ୍ରେ ଠିଆ ହେବୁ, ସେଠି ଯିବୁ ଗୋଟେ ଦିନ ଠିଆ ହେବୁ, ଇଏ ସବୁ ଭାଗ ଭାଗ କରିକି ଯେଉଁ ଇଏ ଏଇ ଯେଉଁ ସମୟ ଗଭର୍ଣ୍ଣମେଣ୍ଟ କଲା କି ସବୁ ଯାକ ଗୋଟେ ଜାଗାରେ, ଏଇଟା ବହୁତ ବଢ଼ିଆ ପଦକ୍ଷେପ ଏଇଟା।
ଆପଣ ଦେଖୁଥିଲେ ସେ ସ୍ୱାଗତ କରୁଛନ୍ତି, ତାର କାରଣ ହେଉଛି ଆପଣଙ୍କୁ ଆଉ ଯେଉଁ କ୍ୟାଫେକୁ ଆପଣ ଯାଉଛନ୍ତି, ଘରେ କରନ୍ତୁ କମ୍ପ୍ୟୁଟର ଆଗରେ ବା କ୍ୟାଫେରେ ଯେଉଁ ଫର୍ମ ପୂରଣ କରୁଛନ୍ତି, ସେଠି ଯେଉଁ ପେମେଣ୍ଟ ବା ଫି ଯେଉଁ ଚାର୍ଜ ଗୁଡ଼ିକ ଦେଉଛନ୍ତି ସେଟା ଗୋଟିଏ ଥରରେ ନେବ। ସପୋଜ ଆପଣ ଜାଣିଛନ୍ତି ଯେଉଁ ଆରସି ଅଛି, ଆପଣ ଆରସିଟାକୁ ରିନ୍ୟୁଆଲ୍ କରିବାକୁ ଗଲେ ସେଠି ଆପଣ ହୁଏତ 2000 ଟଙ୍କା ଦେଇ ରିନ୍ୟୁ କରିନେବେ, କିନ୍ତୁ ଆପଣଙ୍କୁ ପୁଣି କୁହାଯିବ 200 ଟଙ୍କା ଯାଆନ୍ତୁ, ଯେଉଁ ସ୍ମାର୍ଟ କାର୍ଡ଼ ପାଇଁ ଆରସିଟା ଆପଣଙ୍କର ଆସିବ 5 ଇୟର୍ସ ପାଇଁ ପୁଣି ଏକ୍ସଟେଣ୍ଡ ହେଇ, ସେଥିପାଇଁ ଯାଆନ୍ତୁ କାଉଣ୍ଟରରେ ପଇସା ଦେବେ। ତ ଏଭଳି ଯେଉଁ ହାରାସମେଣ୍ଟ ଥିଲା ଆଟଲିଷ୍ଟ ତାହା ଦୂର ହେଇଛି। ଆଜିଠାରୁ ଲୋକଙ୍କୁ ଏ ସୁବିଧା ମିଳିବ। କନକ ନ୍ୟୁଜ୍ ଆକୁ ଗୋଟେ କ୍ୟାମ୍ପେନ୍ ଭାବରେ ନେଇଥିଲା, ଅନଲାଇନ୍ କାହିଁକି ହେବନି, ଆଉ ଲୋକମାନଙ୍କୁ ରାତି ଯାକ ପଡ଼ିବାକୁ ପଡ଼ୁଥିଲା। ଆପଣ ଜାଣିଛନ୍ତି ପରିବହନ ଭବନରେ ଲୋକମାନେ ରାତିରେ ଶୋଉଥିଲେ, ତାଙ୍କୁ ସ୍ଲଟ୍ ମିଳୁନଥିଲା ଏବଂ ଏ ଆଜିର ଅନଲାଇନ୍ ଯୁଗରେ ଲୋକମାନେ ଏତେ କାଉଣ୍ଟରରେ କାହିଁକି ଭିଡ଼ ଦେବେ, ତାଙ୍କର ଏତେ ମୂଲ୍ୟବାନ ସମୟକୁ ଏଇ ଗୋଟେ କାମରେ କାଗଜପତ୍ର ତିଆରି ନାଁରେ କାହିଁକି ନଷ୍ଟ କରିବେ, ତା ଆଜି ଅନ୍ତ ଘଟିବ। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣ ମତ ପ୍ରକାଶ ପାଉଛି।
ତ ସାଧାରଣ ଲୋକ ନିଶ୍ଚିତ ଆଶ୍ୱସ୍ତ ହେବେ ଏବଂ ଲମ୍ବା ଲାଇନ୍ରୁ ସେମାନଙ୍କୁ ମୁକ୍ତି ମିଳିବ। କିନ୍ତୁ ଗୋଟିଏ କଥା ଦେଖିବେ, ବୟସ୍କ ନାଗରିକଙ୍କଠୁ ଆରମ୍ଭ କରି ବିଭିନ୍ନ ଲୋକେ ଆରଟିଓ ଅଫିସ ଆଗରେ ଏଇ ଦେଖନ୍ତୁ ଆପଣ, କେଉଁଠି 90 ଟଙ୍କାରୁ ଅଧିକ ଜିଏସଟି ଦେବା ପାଇଁ, କେଉଁଠି 22 ଟଙ୍କା ପ୍ରିଣ୍ଟ ଆଉଟ୍ ଦେବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନଙ୍କର ଗାଡ଼ି 15 ବର୍ଷ ହେଇଯାଇଛି, ଯେଉଁମାନେ 15 ବର୍ଷ ପରେ ଫିଟନେସ୍ ସାର୍ଟିଫିକେଟ୍ ଆଣିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଦେବା ପାଇଁ ପଡ଼ୁଥିଲା ଲାଇନ୍ରେ ଠିଆ ହୋଇ ପଇସା। ତେଣୁ ଜଣେ ଜଣେ ବ୍ୟକ୍ତି ଗୋଟିଏ ଗୋଟିଏ ଲାଇନ୍ରେ, ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖୁଥିଲେ, ଆମେ ନିଜେ ମଧ୍ୟ ଯାଇଥିଲୁ ଆରଟିଓ ଅଫିସ, ଖବର ସଂଗ୍ରହ କରୁଥିଲୁ, ସେତେବେଳେ ଦେଖିଥିଲୁ ଜଣେ ବ୍ୟକ୍ତି ଦୁଇ ତିନିଟି ଜାଗାରେ 3-4 ଘଣ୍ଟା ଲେଖା ରହିବା ପାଇଁ ପଡ଼ୁଛି, ଅର୍ଥାତ୍ କେବଳ ଫି ଡିପୋଜିଟ୍ କରିବା ପାଇଁ ତାଙ୍କର ଗୋଟିଏ ଦିନ ଚାଲିଯାଉଛି 10-12 ଘଣ୍ଟା। ତ ଏଇଥିରୁ ଅନ୍ତତଃ ତ୍ରାହି ମିଳିଲା, ଆଶ୍ୱସ୍ତି ମିଳିଲା।
ନିଶ୍ଚିତ ଭାବରେ ସେଇ ଆଶ୍ୱସ୍ତି ମିଳିଲା। ଏଇଥିପାଇଁ ଆପଣ ସିମ୍ପଲ ଭାବରେ କହିବାକୁ ଗଲେ ଏଇ ଯେଉଁ ସରକାରୀ ଦେୟ ଗୁଡ଼ାକ ସେମାନେ ଅନଲାଇନରେ ନେଉଥିଲେ, କିନ୍ତୁ ଯେଉଁ ସର୍ଭିସ୍ ପ୍ରୋଭାଇଡର ଯେଉଁ ସ୍ମାର୍ଟ ଚିପ୍ ଲିମିଟେଡ୍ ସେ ସରକାରଙ୍କ ସାଙ୍ଗରେ କେସ୍ କରିଥିଲା ଏବଂ ଆଜି ଯାଏ ସେ ପଇସାକୁ ଇଣ୍ଟିଗ୍ରେଟ୍ କରାଯାଇନଥିଲା, ନେଉନଥିଲା ଏବଂ ହାଇକୋର୍ଟ ମଧ୍ୟ ଇଣ୍ଟରଭେନ୍ କଲେ। ହାଇକୋର୍ଟର ଜଜ୍ ମାନେ ମଧ୍ୟ ନ୍ୟୁଜ୍ର ରିପୋର୍ଟ ଗୁଡ଼ିକ ଦେଖୁଛନ୍ତି, ଲୋକଙ୍କ ସମସ୍ୟା ବି ଦେଖୁଛନ୍ତି, ସୋ ଷ୍ଟ୍ରିକ୍ଟଲି ଅର୍ଡର ଦେଲେ, ଯେଉଁ ଅର୍ଡରଟାକୁ କ୍ୟାରି ଆଉଟ୍ କରୁଛନ୍ତି ପରିବହନ କମିଶନର, ଯେ ନିଶ୍ଚିତ ଭାବରେ ତାଙ୍କୁ ଏବେ ଗୋଟେରେ ଦିଆଯିବ, ତାଙ୍କ ପଇସା ହିସାବ ଅଲଗା ରଖାଯିବ, ଲୋକଙ୍କୁ ହାରାସ କରାଯିବନି ଆପ୍ଲିକାଣ୍ଟକୁ ଏବଂ ସେମାନେ ପରେ ସେଇ ରେସ୍ପେକ୍ଟିଭଲି ମଲ୍ଟିପ୍ଲାଏ କରି ତାଙ୍କ ପଇସା ତାଙ୍କ ଚାର୍ଜ।
କିନ୍ତୁ କାଉଣ୍ଟରରେ ଯୋଉ ପଇସା, ଗୋଟିଏ ଦୁଇଟି କାଉଣ୍ଟରରେ ବା ତିନି ତିନିଟି କାଉଣ୍ଟରରେ ପଇସା ଡିପୋଜିଟ୍ କରିବା ପାଇଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଥିଲା ଲୋକଙ୍କୁ, ସେଥିରୁ ତ୍ରାହି ମିଳିଛି ଏବଂ ଆଉ ଟିକେ ସହଜ ହୋଇଯିବ ଗାଡ଼ି କାଗଜପତ୍ର ପାଇବା ଲୋକେ ଯଦି ଅନଲାଇନରେ ସବୁ ଫି ଡିପୋଜିଟ୍ କରିବେ। ଧନ୍ୟବାଦ ଲକ୍ଷ୍ମୀ ନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।